ଭଦ୍ରକ ଚରମ୍ପାରେ ବୋମାମାଡ଼। ଚରମ୍ପା ବିଶାଣିଖର୍ଦ୍ଦାର କିଛି ସ୍ଥାନରେ ବୋମାମାଡ଼ ହୋଇଛି। ୪ରୁ ୫ଟି ବୋମା ଫୁଟିଥିବା ଜଣାପଡ଼ିଛି। ବୋମାମାଡ଼ରେ କେହି ଆହତ ହୋଇନାହାନ୍ତି। ନିଶା ଖାଇ କିଛି ଦୁର୍ବୃତ୍ତ ଏପରି ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି। ଘଟଣାରେ ଜଣଙ୍କୁ ଅଟକ ରଖିଛି ଟାଉନ ଥାନା ପୋଲିସ। ପୁଣିଥରେ କହି ରଖୁଛୁ, ଭଦ୍ରକ ଚରମ୍ପାରେ ବୋମାମାଡ଼। ଚରମ୍ପା ବିଶାଣିଖର୍ଦ୍ଦାର କିଛି ସ୍ଥାନରେ ବୋମାମାଡ଼ ହୋଇଛି। ୪ରୁ ୫ଟି ବୋମା ଫୁଟିଥିବା ଜଣାପଡ଼ିଛି। ବୋମାମାଡ଼ରେ କେହି ଆହତ ହୋଇନାହାନ୍ତି। ନିଶା ଖାଇ କିଛି ଦୁର୍ବୃତ୍ତ ଏପରି ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି। ଘଟଣାରେ ଜଣଙ୍କୁ ଅଟକ ରଖିଛି ଟାଉନ ଥାନା ପୋଲିସ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ, ଯେତେବେଳେ ଖୋର୍ଦ୍ଧାରୁ ଆସୁଛି ଏଭଳି ଏକ ଖବର ଯେ କି ଚରମ୍ପାରେ ବୋମାମାଡ଼ର ଖବର ଆସୁଛି। ନିଶା ଖାଇ କିଛି ଦୁର୍ବୃତ୍ତ ବୋମାମାଡ଼ କରିଥିବାର ସନ୍ଦେହ କରାଯାଉଛି। ଜଣକୁ ଟାଉନ ଥାନା ପୋଲିସ ଅଟକ ରଖିଛି। ଯଦିଓ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ, କିନ୍ତୁ କାହିଁକି ବୋମା ଫୁଟିଲା, ୟା ପଛରେ କ'ଣ କାରଣ ରହିଛି, ଯେଉଁ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ, ନିଶ୍ଚିତ ଭାବରେ ତାଙ୍କୁ ପଚରାଉଚରା କରାଯିବ। ତାଙ୍କ ସହିତ ଆଉ କେତେ ଜଣ ଥିଲେ, ଏମାନେ ଇଏ ବୋମା ବିସ୍ଫୋରଣ କରିବା ପଛରେ କ'ଣ କାରଣ ଥିଲା, କେଉଁଠୁ ବୋମା ଆଣିଲେ, ଏମାନଙ୍କ ନାଁରେ ଆଗରୁ କୌଣସି ଆପରାଧିକ ମାମଲା ରହିଛି ନା ନାହିଁ, ଏ ତମାମ ପ୍ରସଙ୍ଗକୁ ନେଇ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଭଦ୍ରକର ଚରମ୍ପାରୁ ଆସୁଛି ଏଭଳି ଏକ ଖବର, ଯେଉଁଠିକି ବୋମା ବିସ୍ଫୋରଣ ହୋଇଛି। ଯଦିଓ କାହାର କୌଣସି କ୍ଷତି ହୋଇନାହିଁ, କିନ୍ତୁ କାହିଁକି ବୋମା ବିସ୍ଫୋରଣ ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଏ ରାତିର ବମିଂ କରିଥିଲା, ଫେର ଏଇକିଣା ମାର୍କେଟ ବି ବମିଂ କଲା, ଫେର ଘର ହତର ବି ବମିଂ କଲା। ସିଏ ଭାଷା ଭାଷା ମା ଭଉଣୀ ନେଇ ଗାଳି ଦେଇକି ଆମ ଘର ହତରେ ଗୋଟେ, ମାର୍କେଟ ଚରମ୍ପା ମାର୍କେଟ ହତରେ ଗୋଟେ, ଏଭଳିଆ ସବୁ ବମିଂ ହେଇଛି। ଟେନ୍ ଟ୍ୟାବଲେଟ୍ ମେନ୍ ଟ୍ୟାବଲେଟ୍ ମାଲ ଫାଲ ଖାଇକି ଏଇଭଳିଆ ନିଶାରେ ବୁଲେ, ପାଉଡ଼ର ଫାଉଡ଼ର ଖାଏ।
ଭାଇ, ଆମ ଗାଁର ଏଇଟା ଥରେ ନିଏ, ଏଇଟା ତିନିଥର କେସ୍ ହେଲାଣି। ପୋଲିସ ପ୍ରଶାସନ କ'ଣ ବୁଝୁଛନ୍ତି ଆମେ ବି ବୁଝିପାରୁନୁ। ଆଜି ବମ୍ବିଂ ହେଲା, 3 ଦିନ ହେଲାଣି ଏଭଳିଆ ବମ୍ବିଂ ହେଉଛି।
ମହେଶ ମିଶ୍ର ଭଦ୍ରକ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ମହେଶ, କ'ଣ ରହିଛି ଏ ସମ୍ପର୍କରେ ଅପଡେଟ୍, ପୋଲିସ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛି?
ବିକ୍ରମ, ଯଦି କହିବା ଭଦ୍ରକ ସହରର ଯୋଉ ରହିଛି ଚରମ୍ପା, ଚରମ୍ପାର ବିଶାଣିଖର୍ଦ୍ଦା ଯୋଉ ରହିଛି, ତ ସେଠାରେ ୪ରୁ ୫ ଥର ବୋମିଂ ହେଇଛି। ବୋମା ମାଡ଼ କରିଥିବା ଯଦି କହିବା ନିଶାସକ୍ତ ଯୁବକ ଯୋଉ ୨ ଜଣ ଅଛନ୍ତି, ପୋଲିସ ପକ୍ଷରୁ ଯାହା ଆମେ ଆଲୋଚନା କରୁଥିଲୁ ଯେ ୨ ଜଣ ନିଶାସକ୍ତ ଯୁବକ ବିଶାଣିଖର୍ଦ୍ଦାର ବିଭିନ୍ନ ସ୍ଥାନରେ ବୋମିଂ କରିଛନ୍ତି। ପାଖାପାଖି ୪ରୁ ୫ଟି ସ୍ଥାନରେ ବୋମିଂ କରିଛନ୍ତି। ଏବଂ ୟା ପୂର୍ବ କଥାକୁ ଯଦି ଯିବା ଯେ ଚରମ୍ପା ଅଞ୍ଚଳରେ ୨ଟି ଗ୍ରୁପ ଅଛନ୍ତି, ତ ଗୋଟିଏ ଗ୍ରୁପକୁ ଡରାଇବା ପାଇଁ ଅନ୍ୟ ଏକ ଗ୍ରୁପ ଏହି ବୋମିଂ କରିଥିବା ଯାହା ସନ୍ଦେହ କରାଯାଉଛି। ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ୨ ଜଣ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ବିଭିନ୍ନ ସ୍ଥାନରେ ଏହି ବୋମିଂ କରିଛନ୍ତି। ଏବଂ ପୋଲିସ ପକ୍ଷରୁ ମଧ୍ୟ ସେଇ ୨ ଜଣଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯଦି କହିବା ଚେକିଂ କରାଯାଉଛି। କିନ୍ତୁ ଯୋଉ ରେଲୱେ ଓଭରବ୍ରିଜ ରହିଛି, ତ ସେଠାରେ ୨ ଜଣ ଯୋଉ ଯୁବକ ରହିଛନ୍ତି, ଯାହା ସନ୍ଦେହ କରାଯାଉଛି ଏଇ ୨ ଜଣ ଯୁବକ ବା ସ୍ଥାନୀୟ ଅଞ୍ଚଳବାସୀ ଯୋଉ ଅଭିଯୋଗ କରୁଛନ୍ତି ଏଇ ୨ ଜଣ ଯୁବକ ହିଁ ନିଶାସକ୍ତ ଅବସ୍ଥାରେ ବିଶାଣିଖର୍ଦ୍ଦା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବୋମିଂ କରିଛନ୍ତି। ତ ତାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ କରୁଛି। ଏବଂ ଆମେ ଯୋଉ ଟାଉନ ଥାନା ଆଇଆଇସିଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସେ ଆଲୋଚନାରୁ ଯାହା ଆଇଆଇସିଙ୍କ କହିବା କଥା ସେ ୨ ଜଣଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ଯୋଉମାନେ ବୋମିଂ କରିଛନ୍ତି ସେମାନେ କୋଉ ପରିସ୍ଥିତିରେ ବୋମିଂ କଲେ, କଣ ପାଇଁ ବୋମିଂ କରିଛନ୍ତି, ଏ କଥା ଯଦି କହିବା ତ ଆଇଆଇସିଙ୍କ କଥା ଯାହା ରହିଛି ଯେ ଯେହେତୁ ପୂର୍ବରୁ ଦୁଇ ଗୋଷ୍ଠୀ ଚରମ୍ପାରେ ରହିଛନ୍ତି, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଜା ସବୁବେଳେ ଲାଗି ରହେ, ତ ତାକୁ ନେଇ ଏ ବୋମିଂ କରାଯାଇଛି। ପୋଲିସ ପ୍ରକୃତରେ ଯୋଉ ୨ ଜଣ ଅଛନ୍ତି ତ ସେମାନଙ୍କୁ କୋଉଭଳି ଭାବରେ ଧରାଯିବ, ତ ତାକୁ ନେଇ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚେକିଂ ଚଲେଇଛି ଏବଂ ୨ ଜଣଙ୍କୁ ଧରିବାକୁ ଉଦ୍ୟମ କରୁଛି। ବିକ୍ରମ।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ଯେତେବେଳେ ଜଣକୁ ପୋଲିସ ଅଟକ ରଖିଛି, ତା ତଥ୍ୟ ଆଧାରରେ ଆଉ ୨ ଜଣଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। କିନ୍ତୁ ଏ ବୋମାମାଡ଼ ଥରେ ନୁହେଁ, ଦୁଇଥର ନୁହେଁ, ୪ରୁ ୫ ଥର ହେଲାଣି ଚରମ୍ପା ଅଞ୍ଚଳରେ। କାହିଁକି ଏଭଳି ବୋମାମାଡ଼ ହେଉଛି, ୟା ପଛରେ ନିର୍ଦ୍ଦିଷ୍ଟ କ'ଣ କାରଣ ରହିଛି, ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ତଦନ୍ତ କରୁଛି, ପଚରାଉଚରା କରୁଛି ଅଟକ ବ୍ୟକ୍ତି ଜଣଙ୍କୁ, ନିଶ୍ଚିତ ଭାବରେ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।